ଗୋଟିଏ ସୁନ୍ଦର କାହାଣୀ। ଗୋଟିଏ କୋଟିପତି ଲୋକର ପୁଅ, ମାନେ ସେମାନେ ସବୁ ଫ୍ୟାମିଲି ଯାଉଥିଲେ ବୁଲିବା ପାଇଁ ଜଙ୍ଗଲ ରାସ୍ତାକୁ, ମାନେ ପାହାଡ଼ି ଅଞ୍ଚଳକୁ ଯାଉଥିଲେ। ତ ସେଠି ତାଙ୍କ ପୁଅଟି ବାଇଚାନ୍ସ ଏମିତି କି ଆକ୍ସିଡେଣ୍ଟରେ ବାଇଚାନ୍ସ ସେ ପାହାଡ଼ ତଳକୁ ଖସିଗଲା। ତ ଖସିଲା ପରେ ସେ ଇଞ୍ଜୁର୍ଡ ହେଇ ପଡ଼ିଥିଲା। ତ ସେ ଯୋଉ ଯାଉଛନ୍ତି ସବୁ କାଠ ଆଣିବା ପାଇଁ, କାଠ ଗୋଟେଇବା ପାଇଁ ଯାଉଛନ୍ତି, ସେ ସେଥିରୁ ଜଣେ ଦମ୍ପତି ନେଇ ଆସିଲେ ପୁଅଟିକୁ। ତ ସେ ପୁଅଟି ତାଙ୍କ ପାଖରେ ରହିଲା। ସେ ସେନ୍ସଲେସ୍ ହେଇଯାଇଛି, ହୋସ୍ ନାହିଁ। ହୋସ୍ ଆସିଲା ପରେ ସେ ପୁଅଟି ଦେଖିଲା ଯେ ତା ବ୍ରେନ୍ ଆଉ କିଛି କାମ କଲାନି, ମାନେ ସମ୍ପୂର୍ଣ୍ଣ ସେ ଭୁଲି ଯାଇଛି ସବୁ କିଛି। ତ ଦେଖିଲା ଯେ ମୁଁ କୋଉଠି କ'ଣ। ତେବେ ସେ ଯୋଉ ଦମ୍ପତି ଦି ଜଣ ଆଣିଥିଲେ, ସେ ଦମ୍ପତି ତାଙ୍କୁ ନିଜର।